ନମସ୍କାର, ଜୟ ଜଗନ୍ନାଥ। ମୋ ମୁହଁର ଏକ୍ସପ୍ରେସନ୍ ଦେଖି ବିଲକୁଲ ବି ଡରନ୍ତୁ ନାହିଁ। ଜଣା ନାହିଁ ମୋତେ ସକାଳୁ କ'ଣ ହେଇଥିଲା। ମୁଁ ପୁରା ସିରିୟସ୍ ହେଇକିନା ଭିଡ଼ିଓ ବନାଉଥିଲି, କାରଣ ମୁଁ ରାତିରୁ ଉଠି ଯାଇଥିଲି। ସେଥିପାଇଁ ମେ ବି ମୋ ମୁହଁର ଏକ୍ସପ୍ରେସନ୍ ଏମିତି ହେଇଯାଇଥିବ। ଆଉ ଆଜି ଯେହେତୁ ଦୀପାବଳି, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। I no, ଭିଡ଼ିଓଟା ପୋଷ୍ଟ ହେଲା ଦୀପାବଳି ହିଁ ସରିଯାଇଥିବ। ଯେହେତୁ ଏଇଟା ଦୀପାବଳି ଦିନର ବ୍ଲଗ୍ ଥିଲା, ତ ମୋତେ ଦୀପାବଳି ପରେ, ସରି, ଦୀପାବଳି ପରେ ହିଁ ଏଇଟା ପୋଷ୍ଟ କରିବାକୁ ପଡ଼ିଲା। ତ ମୁଁ ତ ସକାଳୁ ସକାଳୁ ଉଠିକି ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। କ'ଣ ହିଁ କରିପାରିବା, ଫେଷ୍ଟିଭାଲ୍ ମାନେ ବହୁତ ସାରା କାମ, ଆଉ ନ କଲେ ମାମାଠୁ ମାଡ଼ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଉଠିକି ମୋ କାମରେ ଲାଗିଯାଇଥିଲି। ଫାଷ୍ଟ ମୁଁ କରିଥିଲି ଶାଗ ଗୁଡ଼ାକୁ ଭଲସେ କାଟି ଦେଇଥିଲି, ଆଉ ସେଇଟା ବି ମୁଁ ବହୁତ ସିରିୟସ୍ରେ କାଟିଥିଲି, କାରଣ ମୋତେ ଶାଗ କାଟି ଆସେନି। ମୁଁ ଫାଷ୍ଟ ଟାଇମ୍ ତାକୁ ପୁରା ଟିକେ ଟିକେ କରି କାଟୁଥିଲି। ଆଉ କାଟିଦେଲି ଯେହେତୁ ଭଲରେ, ତ ମଝିରେ ଡ୍ୟାନ୍ସ କରିଦେଲି। ମୋର ଏଇଟା ଗୋଟେ ରୋଗ ଅଛି, କିଛି କାମ କଲା ମଝିରେ ଡ୍ୟାନ୍ସ କରିବା। ମୋ ପରିକା ଏମିତି ଆଉ କାହାକୁ କାହାକୁ କି ପ୍ରକାର ରୋଗ ଅଛି, ସେଇଟା ମୋତେ କମେଣ୍ଟରେ କୁହ। ଶାଗ କଟା ତ ଫାଇନାଲି ସରିଗଲା। ଏବେ ଚାଲ ଶାଗକୁ ଭାଜିବା। ତା ପୂର୍ବରୁ ଦେଖ, ମୁଁ ଆସିବା ପୂର୍ବରୁ ମାମାର ଭାତ ଆଉ କ୍ଷୀରି ହେଇସାରିଥିଲା। ଆମର ହାଣ୍ଡି ଅଲରେଡ଼ି ବସି ସାରିଛି। ତ ମୁଁ ସେଥିପାଇଁ କ'ଣ କଲି, ହାଣ୍ଡିଟାକୁ ଚେଞ୍ଜ କରିଦେଲି, ଅଲଗା ଗ୍ୟାସ୍ ଚୁଲାକୁ ନେଇଗଲି, ମାନେ ସେମ୍ ଗ୍ୟାସ୍ର ଅଲଗା ଚୁଲାକୁ ନେଇଗଲି। ତାପରେ ଗଲି କଡ଼େଇ ଗୋଟେ ଆଣିକି ତା ଦେହରେ ଟିକେ ଘିଅ ପକେଇକିନା ଭାଜି ଦେଇଥିଲି। ଯେହେତୁ ଏଇଟା ଭୋଗ ହେବ, ଆମର ପିତୃପୁରୁଷମାନଙ୍କୁ ଏଇଟା ପିଣ୍ଡ ଦିଆହୁଏ, ଯେଉଁ ଖାଇବାକୁ ଦିଆହେବ, ତ ସେଥିପାଇଁ ମୁଁ ତାକୁ ପୁରା ଭଲସେ ଘିଅ ଜିରା ପକେଇ କରିଦେଲି। ଆଉ ସେଇ ସମୟରେ ମୋ ଦିଦିର ଝିଅ ଆସିଥିଲା, ତ ସିଏ ଉଠିଲା, ତାକୁ ଟିକେ ଗେଲ କରିଦେଲି। ତାପରେ ପୁଣି ଲାଗି ପଡ଼ିଲି କାମରେ। ଆର ବର୍ଷ ଯେଉଁ ଦୀପ ଥିଲା ସବୁତକ କାଢ଼ିଦେଲି, ତାକୁ ଭଲସେ ଧୁଆ ଧୁଇ କରିଦେଲି, କାରଣ ଆର ବର୍ଷରୁ ଥୁଆ ହେଇଥିଲା, ଅସନା ହେଇଯାଇଥିବ। ଆମେ ଯେମିତି ଆମର କପଡ଼ାକୁ ସବୁ ସଫା କରିକି ପୁଣି ନୂଆ କରି ପିନ୍ଧୁ, ତ ସେଥିପାଇଁ ମୁଁ ବି ତାକୁ ପୁରା ସଫା କରିଦେଲି ଭଲସେ ଘଷି ଘାସିକି। ଦୀପକୁ ଧୋଇକି ଶୁଖେଇକି ଲଗେଇବା ପଛରେ ଆଉ ଗୋଟେ ବି ରିଜନ୍ ଅଛି। ଯଦି ତୁମେ ଦୀପକୁ ପୂର୍ବରୁ ଧୋଇଦେବ, ତ ସିଏ ଘିଅ କି ତେଲ ହଉ, ସେଇଟାକୁ କମ୍ ଆବଜର୍ଭ କରେ। ତ ସେଥିପାଇଁ ବି ସେଇଟା ବି ଗୋଟେ ରିଜନ୍। ଖାଲି ମୁଁ କାମ କରୁନଥିଲି, ମୋ ପୁରା ଫ୍ୟାମିଲି ହିଁ ଲାଗି ପଡ଼ିଥିଲେ ପ୍ରିପାରେସନ୍ରେ ଦୀପାବଳିର। ମୋ ଜେଜେମା ପୁରାପୁରି ଆମ ଦାଣ୍ଡ ଦୁଆରକୁ ଗୋବର ଲିପି ଦେଇଥିଲା। ତାପରେ ମୁଁ ପଳେଇଥିଲି ଜୁଡ଼ିଓ, କାରଣ ମୋତେ କିଛି ସପିଂ କରିବାର ଥିଲା, because ମୋତେ ତା ପରଦିନ ଅଫିସର କିଛି କାମ ପାଇଁକି ସମ୍ବଲପୁର ଯିବାର ଥିଲା। ତ ମୁଁ ସେଥିପାଇଁ ମୋର ଯାହା ନେସେସରି ସାମାନ ଥିଲା ତାକୁ ଆଣିବାକୁ ଯାଇଥିଲି, ବଟ୍ ମୋତେ ସେଠି କିଛି ବି ଭଲ ଲାଗିଲାନି। ତାପରେ ମୁଁ ପଳେଇଲି ଅମ୍ବରକୁ। ଆଉ ଅମ୍ବର ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲେସ୍, because ମୋତେ ସେଠି ସବୁବେଳେ ପରଫେକ୍ଟ ପ୍ରାଇସ୍ରେ ପରଫେକ୍ଟ ଜିନିଷ ବି ମିଳିଯାଏ, ସରି, ପ୍ରପର୍ ଜିନିଷ ମିଳିଯାଏ। ଆଉ ସେଠି ଗଲାବେଳକୁ ସେଠି ପୂଜା ଚାଲିଥିଲା। ମୋତେ ଗୋଟେ ମସ୍ତ ଲଡ଼ୁ ବି ମିଳିଲା ଖାଇବା ପାଇଁ। ଲଡ଼ୁ ଖାଇ ମନ ଖୁସି ହେଇଗଲା, ଜିନିଷ ନେଇକି ଆସିଲି। ତାପରେ ଘରକୁ ଆସି ଦେଖିଲା ବେଳକୁ ମୋ ଦୁଇ ଜଣ କଜିନ୍ ଭଉଣୀ, ସେମାନେ ପୁରା ଲାଗି ପଡ଼ିଥିଲେ ଦୀପାବଳି ଥିମ୍ରେ ଦୀପ ବନେଇକି ପୁରା ରଙ୍ଗୋଲି ପ୍ରିପେୟାର କରୁଥିଲେ। ମୋତେ ତ କିନ୍ତୁ ଏସବୁ ଟିକେ କମ୍ ନଲେଜ୍ ଅଛି, ମୋତେ ଏତେ ବଢ଼ିଆ ସେ ଆସେନି, ବଟ୍ ଦୁଇ ଜଣ ଯାକ ବହୁତ ପରଫେକ୍ସନ୍ରେ ପୁରା ବଢ଼ିଆ ସେ ବନାନ୍ତି ରଙ୍ଗୋଲି। ତ ମୁଁ ଯେହେତୁ କିଛି ଆସୁନଥିଲା, ମୁଁ ତାଙ୍କ ପାଖରେ ବସିକି ଟିକେ ଟିକେ ଯେଉଁ କାମ ଦେଉଥିଲେ, ରଙ୍ଗୋଲି ଭରି ଦେବା ପାଇଁ ଯେଉଁଥିରେ ଯାହା, ମୁଁ ସେଇଟା କରିଦେଉଥିଲି। ବାଇ ଦ we, ରଙ୍ଗୋଲିଟା ଏବେଟା ଜଷ୍ଟ ଷ୍ଟାର୍ଟିଂ ହେଇଛି, ଏଣ୍ଡଟା ମେ ବି ମୁଁ ଦେଖେଇଦେବି ପଛରେ ଯଦି ହେବ। ରଙ୍ଗୋଲି ସାରିକି ମୁଁ ପଳେଇଲି ଦୀପରେ ଘିଅ ଦେଇକି ଦୀପ ଲଗେଇବା ପାଇଁକି। ସରି, ଘିଅ ନଥିଲା ତ ଏଇଟା ଜଡ଼ା ତେଲ ନା କ'ଣ ଦେଇକି ଲଗାନ୍ତି, ସେଇଟାକୁ ହିଁ ଦେଇକି ଲଗାଉଥିଲି। କାରଣ ଯେହେତୁ ଦୀପାବଳି, ତ ତା'ର ମେନ୍ ଜିନିଷ ତ ହେଉଛି ଦୀପ ନା। ତ ଦୀପ ଲଗେଇକି ମୁଁ ଚାରିଆଡ଼େ ଘର ଦ୍ୱାର ସବୁଆଡ଼େ ଲଗେଇଦେଲୁ। ତାପରେ ଯାଇକି ରେଡ଼ି ହେଇଗଲି ବଡ଼ ବଡ଼ୁଆ ଡକା ପାଇଁକି। ବଡ଼ ବଡ଼ୁଆ ଡକାରେ କ'ଣ ମନ୍ତ୍ର ଥାଏ ଜାଣିଛ? ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ, ଗୟା ଯାଅ, ଗଙ୍ଗା ଯାଅ, 22 ପାହାଚେ ଗଡ଼ ଗଡ଼ଉଥା। ମୁଁ ଠିକ୍ କହିଲି କି ନାହିଁ, ସେଇଟା କମେଣ୍ଟରେ ଜଣା। ବଡ଼ ବଡ଼ୁଆ ଡାକିଦେଲୁ, ଯେଉଁଟାକି ତୁମର ପିତୃପୁରୁଷମାନେ ଯେଉଁମାନେ ଅଲରେଡ଼ି ମରିଯାଇଥାନ୍ତି, ସେମାନଙ୍କୁ ଡକା ହୁଏ। ଆଉ ତାପରେ ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲା। ମସ୍ତ ବାଣ ଫୁଟିଲା। ଆମ ଘରଟା ପୁରା ସୁନ୍ଦର ଗୋଟେ ଦୁଲହନ ପରିକା ସଜା ହେଇଯାଇଥିଲା। ସମସ୍ତେ ପୁରା ଲାଗିଯାଇଥିଲେ ବାଣ ଫୁଟା, ବଟ୍ ମୁଁ ଯେହେତୁ ବାଣ ଫୁଟାଏନି, ତ ମୁଁ ଆକାଶ ଦୀପ ଛାଡ଼ୁଥିଲି। ଆଉ ସେଇଟା ବି ବହୁତ ବଢ଼ିଆ ସେ ଗଲା, କାରଣ ଗୋଟେ ଗୋଟେ ଦୀପ ସେଇଟା ଜଳିଯାଏ, ବିଲକୁଲ ଯାଏନି, ବଟ୍ ମୋଟା ବହୁତ ବଢ଼ିଆ ସେ ଉଡ଼ିଗଲା। ଦୀପାବଳି ତମ ଆକାଶ ଦୀପ ଉଡ଼ିଲା ନା ଜଳିଗଲା, ସେଇଟା କମେଣ୍ଟରେ ଜଣାଅ। ତାପରେ ମୋ ଭାଇ ହେରିକା ସମସ୍ତେ ପୁରା ବାଣ୍ଟି କୁଣ୍ଟିକି ଗୋଟେ ଦୁଇ ଦୁଇଟା ଫୁଲଝରି ଧରୁଥିଲେ, କାରଣ ଏମାନଙ୍କୁ ଗୋଟେ ଫଟୋ ସୁଟ୍ କରିବାର ଥିଲା ପୁରା ବାଣ ଫୁଟେଇକି। ତ ସେଥିପାଇଁ ସମସ୍ତେ ଦୁଇ ଦୁଇଟା ଫୁଲଝରି ଧରିକି ଜଳେଇବା ଷ୍ଟାର୍ଟ କରିଦେଇଥିଲେ, ବଟ୍ ମୁଁ ବିଲକୁଲ ବି ଫୁଲଝରି ଜଳେଇ ନଥିଲି, କାରଣ ମୁଁ ଜାଣିନି, ମୋତେ 2-3 ବର୍ଷ ହେଲାଣି ବିଲକୁଲ ବି ଇଚ୍ଛା ହେଉନି ବାଣ ଫୁଟାଇବା ପାଇଁ। ଆଉ ମୁଁ ଚାହୁଁଛି ସମସ୍ତେ ଜିନିଷଟାକୁ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏନଭାରମେଣ୍ଟ ଆଉ ଆନିମଲ୍ମାନଙ୍କୁ ହାର୍ମ ହେଉଛି। ତ ଏଇଟା ବନ୍ଦ କରିଦେବା ବେଟର୍। ଏଇଥରକ ମନା ହେଇଥିଲା, ବଟ୍ ସମସ୍ତେ ବାଣ ଫୁଟେଇଛନ୍ତି। ତ ଓକେ, ଏଇଟା ଥିଲା ମୋ ଦୀପାବଳି ୱିଥ୍ my family. ତମେମାନେ ତମ ଫ୍ୟାମିଲି ସାଙ୍ଗେ ଦୀପାବଳି କେମିତି ସେଲିବ୍ରେଟ୍ କଲ, କେଉଁ କେଉଁ ମିଠା ପିଠା ପଣା କ'ଣ ସବୁ ଖାଇଲ, ସେଇଟା ମୋତେ କମେଣ୍ଟରେ ଜଣାଅ।
ତ ଆଜି ପାଇଁ ଏଇ ବ୍ଲଗ୍ଟା ତ ଏତିକି। ଆମେ ଦେଖା ହେବା ନେକ୍ସଟ ଟାଇମ୍ ପୁଣି ନେକ୍ସଟ କେଉଁ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏମିତି ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗୁଛି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ତ ବିଲକୁଲ ଭୁଲନି।